ବଲାଙ୍ଗୀରରେ ଆଜି ମହା ଆଡ଼ମ୍ବର ସହ ପାଳନ ହେଉଛି ଦେବ ଦେବ ମହାଦେବଙ୍କ ମହାଶିବରାତ୍ରି ବା ଉଜାଗର ପର୍ବ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନକୁ ସମଗ୍ର ଭାରତବର୍ଷରେ ଏହା ପାଳନ କରାଯାଏ। ତେବେ ଏହି ମହାଦେବଙ୍କ ଶିବରାତ୍ରି ପର୍ବରେ ଜାଗର ଭାବେ ଉଜାଗର ରହି ପାଳନ କରିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପୌରାଣିକ ଗାଥା ଅନୁସାରେ ଏହି ଦିନ ଶିବଙ୍କର ଆବିର୍ଭାବ ହୋଇଥିଲା ଏବଂ ଏହି ଦିନକୁ ମହାଦେବଙ୍କ ଜନ୍ମଦିନ ଭାବେ ପାଳନ କରିଥାନ୍ତି। ତିଥି ଅନୁସାରେ କୃଷ୍ଣ ଚତୁର୍ଦ୍ଦଶୀ ହେବା ସତ୍ତ୍ୱେ କିଛି ସମୟ ଦଣ୍ଡର ପ୍ରବିଧାନ ରହିଥାଏ, ଯାହାକୁ ଶିବରାତ୍ରି କୁହାଯାଇଥାଏ, ଯେଉଁଥିରେ ବିଭିନ୍ନ ରୂପରେ ମହାଦେବ ପୂଜାର୍ଚ୍ଚନା ପାଉଥିବାର ପରିଲକ୍ଷିତ ହୋଇଥାଏ, ଯାହାକୁ ନେଇ ବଲାଙ୍ଗୀର ସହର ତଥା ଜିଲ୍ଲାରେ ଥିବା ସବୁ ଦେବାଳୟଗୁଡ଼ିକରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ଏବଂ ଆଜି ବଡ଼ି ଭୋରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ସବୁ ଦେବାଳୟଗୁଡ଼ିକରେ ଲାଗିଛି।
ପବିତ୍ର ଶିବରାତ୍ରି ଆଜି ବର୍ଷକ ଘାଏ ଭଗବାନର ଆଶୀର୍ବାଦ ମିଲସି ଆଉ ପୁଣ୍ୟ ଦିନଟେ, ସେଥିର ଲାଗି ଆଜି ଆମେ ଦର୍ଶନ କରବାର୍ ଲାଗି ଆସିଛୁ। ହଁ, ଉପାସ କରିଛୁ। ରାତି ମହାପ୍ରଭୁଙ୍କର ଦୀପ ଉଠିଲା ପରେ ଖାଇବାର୍କେ ପଡ଼୍ସି ଆଉ ଦିନ ସାରା ବ୍ରତ କରବାର୍କେ ପଡ଼୍ସି। ହଁ।
ସେହିପରି ସହର ମଧ୍ୟରେ ଥିବା ଲୋକନାଥ ବାବା ମନ୍ଦିର, ତୁଳସୀ ନଗର ଟାଙ୍ଗେଶ୍ୱର ବାବା ମନ୍ଦିରରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭାବବିହ୍ୱଳ କରିଛି ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ। ଶିବଙ୍କ ଭକ୍ତିରେ ବାନ୍ଧି ହୋଇଛନ୍ତି ଲକ୍ଷାଧିକ ଭକ୍ତ, ଯେଉଁଥିରେ ଏହି ଉଜାଗରର ପର୍ବ ତଥା ଉତ୍ସବକୁ ରୀତିନୀତି ଅନୁସାରେ ପାଳନ କରୁଛନ୍ତି ମହିଳା ଓ ପୁରୁଷ।
ମହାଶିବରାତ୍ରି ରାତି 3 ବଜେରୁ ମନ୍ଦିର ଖୋଲା ହେଇକରି ନୀତି ପୂଜା ଅଭିଷେକ ହେଇକରି ପୂଜା ଆରମ୍ଭ ହେଇଗଲାଣି। ହଜାର ହଜାର ଭକ୍ତ ଆସିକରି ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି ଲୋକନାଥ ମନ୍ଦିରରେ ଭଜନ ସନ୍ଧ୍ୟା ଅଛି, ଦୁଇଟା ଭଜନ ହେବ। ସେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପନ୍ନଙ୍ଗ ଭୂଷମଗଧରಂ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ। ହେ ଲୋକନାଥ ବାବା ବୋଲି ଆମେ ପ୍ରାର୍ଥନା କରିକିରି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି ଆମେ ସମସ୍ତଙ୍କୁ ଭୋଟଉଛୁ।
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତ ହୃଦୟରବିନ୍ଦେ ଭବ ଭବାନୀ ସାହିତମ ନମାମି। ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି ପର୍ବ, ଯାହାକୁ ନେଇ ବଲାଙ୍ଗୀର ସହର ମଧ୍ୟରେ ଥିବା ସବୁ ଦେବାଳୟ ଗୁଡ଼ିକରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ତେବେ ଆମ ସହିତ ଆଜି କିଛି ଭକ୍ତ ଓ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହୁନ୍।
ଭୀମସେନ ମିଶ୍ର।
କେନୁ ଆଇଛନ୍?
ମୁଁ ରାୟଗଡ଼ା ରହିଛି। ବହୁତ ଲୋକ ସମାଗମ ହେଉଛନ୍ ଆଉ ଏନ ଯେଉଁମାନେ ତାର ଆନୁକୂଲ୍ୟରେ ଗଠିତ ହେଇଛି ଏଇ ଜାଗାଟା ସବୁ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ସବୁ ଲୋକମାନେ ଆରାମସେ ଆସିକରି ଦେଖିପାରୁଛନ୍, କିଛି ଅସୁବିଧା। ଆଜ୍ଞା, ସପରିବାର ଆସିଛୁ ଆମେ ସମସ୍ତେ। ଭଲ ହେଉଛି ଏଇ ଜାଗାରେ, ବଢ଼ିଆ।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦଉନ୍।
ମୋ ନାଁ ଦେବୀଲାଲ ମିଶ୍ର, ବଲାଙ୍ଗୀର ରହେସୁଁ ଆମେ। ଆଜି ହେଉଛି ମହାପ୍ରଭୁ ଶିବଙ୍କର ଶିବରାତ୍ରି। ଇ ଦିନଟାକେ ଆମେ ବର୍ଷେ ଆଗରୁ ଟାକିକିରି ଥିସୁଁ, କେବେ ଆବା ଶିବରାତ୍ରି ବୋଲିକିରି। ଇ ଦିନକେ ମହାପ୍ରଭୁ ଆସିକିରି ମନସ୍କାମନା କଲେ, ଆମର ହିନ୍ଦୁ ଧର୍ମରେ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଯାହା ମନସ୍କାମନା କରିବେ ଆଇକିରି ତାହା ପୂରଣ ହେସି ବୋଲି ଆମେ ଭାବସୁଁ। ସେଥିଲାଗି ସକାଳୁ ଆମେ ଗାଧୋଇ ପାଧେଇକିରି ନିର୍ଜଳ ଉପବାସ କରିକିରି ସପରିବାର ଆମେ ଆସିଛୁ ମହାଦେବଙ୍କର ଦର୍ଶନ କରିକିରି। ଆମେ ଧାଡ଼ିରେ 1 ଘଣ୍ଟା ହେଲାନ ଧାଡ଼ିରେ ଆସିକିରି ଥିଲୁ। ତାପରେ ମହାପ୍ରଭୁଙ୍କର ଦୟା ହେଲା ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କଲୁ, ପୂଜା କଲୁ ମହାପ୍ରଭୁଙ୍କୁ। ଆଉ ଏବେ ଏଇଟା ମନ୍ଦିରରୁ ଦର୍ଶନ ସାରିକି ଫେରୁଛୁ। ଭାବନାଟା ଯେନ୍ଟା କରୁଛୁ, ଭାବୁଛୁ ମହାଦେବ ସେ ଭାବନାଟାକେ ପୂରଣ କରିବେ ବୋଲିକିରି ବିଶ୍ୱାସ ଅଛି। ସେଥିଲାଗି ତ ଆମେ ସକାଳୁ ଏକା ନିର୍ଜଳ ଉପବାସ କରି ଏକା ଆସିଛୁ ଏକା ମନ୍ଦିରକେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହୁନ୍।
ରିଙ୍କି ମିଶ୍ର। ମୁଇଁ ନିର୍ଜଳା ଉପବାସ କରସି ଆଉ ରାତିରେ ଉଜାଗରଣ ରହିକିରି ମହାପ୍ରଭୁ ପୂଜା କରସୁଁ।
ଯାହା ଆମକୁ ସୂଚନା ଦେଉଥିଲେ କିଛି ଭକ୍ତ ଓ ଶ୍ରଦ୍ଧାଳୁ, ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରିର ଉଜାଗରର ପର୍ବ। ତ ଏହି ପର୍ବକୁ ମା ଭଉଣୀମାନେ ଦିନ ସାରା ନିର୍ଜଳା ଉପାସ ରହି ଉଜାଗର ପରେ ରାତି 10:30 ପରେ ଏହି ଉପବାସକୁ ଭଙ୍ଗନ କରିଥାନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଟିଭି PCR।